ଛୋଟ ଛୋଟ କଥା କିନ୍ତୁ ବହୁତ ଜରୁରୀ। ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରକ୍ତକୁ ସଫା ଏବଂ ଗାଢ଼ା ହେବାରୁ ବଞ୍ଚିବାକୁ ହେଲେ ଝାଳ ବୋହିବା ବହୁତ ଜରୁରୀ ହୋଇଥାଏ। ଯଦି ଦିନକୁ 3 ଥର ଉଷୁମ ପାଣି ପିଇବାର ଅଭ୍ୟାସ ପକେଇବେ ନା, ତାହେଲେ ଶରୀରକୁ ବହୁତ ସାରା ବିମାରୀରୁ ସହଜରେ ବଞ୍ଚାଇ ପାରିବେ। ଥଣ୍ଡା କାଶ ହେଲେ ତୁଳସୀ ପତ୍ରରେ ବନା ହୋଇଥିବା ଚାର ସେବନ କରନ୍ତୁ, ବହୁତ ଆରାମ ମିଳିଥାଏ। ଦିନରେ ଗୋଟେ ଥର ଅଦା ଏବଂ ଡାଳଚିନିରେ ପ୍ରସ୍ତୁତ ଚା ପିଇଲେ ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହୋଇଥାଏ। କଫ ଏବଂ ଆପଣଙ୍କର ଯଦି ଥଣ୍ଡା ହେଉଛି ଏବଂ ଭାଇରାଲ ଇନଫେକ୍ସନ୍ରୁ ଏହା ଆପଣଙ୍କୁ ବଞ୍ଚାଇଥାଏ। କଦଳୀକୁ ପେଷ୍ଟ କରିକି ସେଥିରେ ମହୁ ମିଶାଇକି ସେବନ କଲେ ମୁହଁର ଘା 1ରୁ 2 ଦିନ ଭିତରେ ଗାୟବ ହୋଇଯାଏ। ସକାଳୁ ଉଠିକି ହାତରେ ଥଣ୍ଡା ଏବଂ ସଫା ପାଣି ନେଇକି ଆଖିରେ ଖୋଲିକି ପାଣି ଛିଟା ମାରନ୍ତୁ। ଏଥିରେ ଆଖି ତେଜ ହୋଇଥାଏ ଏବଂ ଦିମାଗକୁ ମଧ୍ୟ ଏହା ଥଣ୍ଡା ରଖେ। ଦୁନିଆରେ ସବୁଠୁ ଅଧିକ ଓଜନ ବଢ଼ାଇବା ପରିବା ହେଉଛି ଆଳୁ। ଆଳୁ ଖାଇଲେ ଯେତେ ଓଜନ ବଢ଼ିଥାଏ, କୌଣସି ପିଜ୍ଜା କିମ୍ବା ବର୍ଗର ଖାଇଲେ ମଧ୍ୟ ସେତିକି ଓଜନ ଆପଣଙ୍କର ବଢ଼ିନଥାଏ। ତେଣୁ ଆପଣ ଯଦି ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆଳୁ ଖାଇବା ପୁରା କମ୍ କରିଦିଅନ୍ତୁ। ଚୁଟିକୁ ଲମ୍ବା କରିବା ପାଇଁ ନଡ଼ିଆ ତେଲ ସହିତ ଅଁଳା ପାଉଡ଼ର ମିଶାଇକି ଚୁଟି ମୂଳରେ ମସାଜ କରନ୍ତୁ। ଅଳ୍ପ ଦିନରେ ଆପଣଙ୍କର ଚୁଟି ନିଶ୍ଚିତ ଭାବରେ ବଢ଼ିବ। ଅଳ୍ପ ଜିରାକୁ ତାୱାରେ ଭାଜିକି ତାକୁ ଗୁଣ୍ଡ କରି ନିଅନ୍ତୁ। ସେଥିରେ ଟିକିଏ ମହୁ ମିଶାଇକି ତାକୁ ଖାଆନ୍ତୁ, ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଦହିରେ ଭଜା ହୋଇଥିବା ଜିରା ଏବଂ କଳା ଲୁଣ ମିଶାଇକି ସେବନ କଲେ କେବଳ ଦହିର ସ୍ୱାଦ ବଢ଼ିନଥାଏ, ଏହା ଭୋକ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଛୋଟ ଛୋଟ କଥା ଗୁଡ଼ିକ ହେଲେ ମଧ୍ୟ ଏହା ଆମ ଜୀବନରେ ବହୁତ ଦରକାରୀ। କଥା ଗୁଡ଼ିକ ମାନନ୍ତୁ ଏବଂ ଜୀବନକୁ ସରସ ସୁନ୍ଦର କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।